ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଏସ୍ ୟେଦୁରପ୍ପା କର୍ଣ୍ଣାଟକର ସାମ୍ରାଜ୍ୟ ଛାଡ଼ିବା ପରେ ଏକ ବିଚାର କରିଥିଲେ। ଏମିତି ବିଚାର ଯାହା ଆସୁଥିବା ଆଗାମୀ ସମୟରେ ବିଜେପିର ଏହି ତୁଙ୍ଗ ନେତାଙ୍କର ନାମକୁ ଇତିହାସର ଫର୍ଦ୍ଦରେ ରଚିତ କରାଇବ। ସନାତନମାନଙ୍କର ଦୀର୍ଘ ଦିନରୁ ଧରି ଏକ ଦାବି ରହିଆସିଥିଲା କି ମାଙ୍କ ମନ୍ଦିରକୁ ହିନ୍ଦୁ ସଂସ୍ଥାରୁ ଏବଂ ହିନ୍ଦୁ ଗତିବିଧିରୁ ଯେଉଁ ସବୁ ପଇସା ଆସୁଛି, ତାହାକୁ ଅନ୍ୟ ଧର୍ମ ଉପରେ ଖର୍ଚ୍ଚ ନ କରିବା ପାଇଁ। ସନାତନ ଧର୍ମୀ ଲୋକମାନେ ଦୀର୍ଘ ଦିନରୁ ଏହି ଆନ୍ଦୋଳନ କରିଆସୁଥିଲେ। ଦେଶର ଅନେକ ରାଜ୍ୟରେ ଏବେ ଏପରି ହେଇଥାଏ କି ମନ୍ଦିରମାନଙ୍କୁ ସରକାରଙ୍କ ଠାରୁ ଯାହା ଦାନସୂତ୍ରରେ ମିଳିଥାଏ, ତାହାକୁ ଇସଲାମ ଏବଂ ଇସାଇ ଧର୍ମର କାର୍ଯ୍ୟରେ ଖର୍ଚ୍ଚ କରାଯାଇଥାଏ। କିନ୍ତୁ ଯିବା ସମୟରେ ବିଏସ୍ ୟେଦୁରପ୍ପା କର୍ଣ୍ଣାଟକର ଏହି ପରମ୍ପରାକୁ ବଦଳାଇ ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ କର୍ଣ୍ଣାଟକର ସରକାର ବିଚାର କରିଥିଲେ କି ହିନ୍ଦୁ ମନ୍ଦିରମାନଙ୍କୁ ସରକାରଙ୍କ ଠାରୁ ଯାହା ସବୁ ମିଳିଥାଏ, ତାହାକୁ ଅନ୍ୟ ଗତିବିଧି ଯେମିତିକି ହଜ୍, ମଦ୍ରାସା, ଚର୍ଚ୍ଚ ଇତ୍ୟାଦି ଉପରେ ଖର୍ଚ୍ଚ କରାଯିବ ନାହିଁ। କର୍ଣ୍ଣାଟକ ସରକାର ତାଙ୍କର ଏହି ଐତିହାସିକ ବିଚାରରେ କହିଥିଲେ କି ଏବେ ହିନ୍ଦୁ ମନ୍ଦିରକୁ ଆସୁଥିବା ପଇସାର ଉପଯୋଗ ହିନ୍ଦୁ ସଂସ୍କୃତି ବ୍ୟତୀତ ଅନ୍ୟ କେଉଁଠାରେ ମଧ୍ୟ ଖର୍ଚ୍ଚ କରାଯିବ ନାହିଁ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଏହି ରପ୍ପା ଯିବା ସମୟରେ କେମିତି କ୍ରାନ୍ତିକାରୀ ବିଚାର କରିଥିଲେ। କର୍ଣ୍ଣାଟକରେ ଏବେ ହିନ୍ଦୁ ମନ୍ଦିରରୁ ମିଳୁଥିବା ପଇସା ହଜ୍, ମଦ୍ରାସା ଏବଂ ଚର୍ଚ୍ଚ ଉପରେ ନୁହଁ, ବରଂ ହିନ୍ଦୁମାନଙ୍କର ଗତିବିଧି ଉପରେ ହିଁ ଖର୍ଚ୍ଚ ହେବ। ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ୍ୟ ଅଟେ। ଏବେ ଏବେ କର୍ଣ୍ଣାଟକ ସରକାର ଏକ ଐତିହାସିକ ନିର୍ଣ୍ଣୟ ନେଇ ହିନ୍ଦୁ ଧର୍ମପରାୟଣ ଏବଂ ଦାନରୁ ପ୍ରାପ୍ତ ଆୟ ମୁଜୁରାଇ ବିଭାଗର ଅନ୍ତର୍ଗତ ମନ୍ଦିରର ଧନକୋଷକୁ ମନ୍ଦିରର ଅନ୍ତର୍ଗତ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଉପଯୋଗ ନ କରିବା ପାଇଁ ପ୍ରତିବନ୍ଧିତ ଭାବରେ ଆଦେଶ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଆଦେଶ 2021 ମସିହା ଜୁଲାଇ ମାସ 23 ତାରିଖରେ କାର୍ଯ୍ୟକାରୀ କରାଗଲା। ସ୍ୱରାଜର ଲିଖିତ ଅଂଶ ଅନୁସାରେ କର୍ଣ୍ଣାଟକର ହିନ୍ଦୁ ଧର୍ମପରାୟଣ ଏବଂ ଦାନରୁ ପ୍ରାପ୍ତ ଆୟର ବିଭାଗ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଆଦେଶ ଅନୁସାରେ କୁହାଯାଇଛି କି ହିନ୍ଦୁ ମନ୍ଦିରରୁ ପ୍ରାପ୍ତ କରାଯାଇଥିବା ଧନ ଏବଂ ସମ୍ପତ୍ତିର ଉପଯୋଗ କୌଣସି ପ୍ରକାରରେ ମଧ୍ୟ ଅନ୍ୟ ହିନ୍ଦୁ କାର୍ଯ୍ୟ ଅଥବା ଅନ୍ୟ ହିନ୍ଦୁ ସଂସ୍ଥା ପାଇଁ କରାଯିବ ନାହିଁ। ପୂର୍ବ କେତେ ବର୍ଷରୁ ହିନ୍ଦୁ ମନ୍ଦିରରୁ ପ୍ରାପ୍ତ ଟ୍ରଷ୍ଟକୁ ବାର୍ଷିକ ଆଧାରରେ ଅନ୍ୟ ଧାର୍ମିକ ସଂସ୍ଥାକୁ ଦେବା ପାଇଁ ବିରୋଧ କରାଯାଉଥିଲା। ଏହି ବିରୋଧରେ ପ୍ରମୁଖ ରୂପରେ ରାଜ୍ୟ ଏବଂ ଜିଲ୍ଲା ଧାର୍ମିକ ପରିଷଦର ସଦସ୍ୟମାନେ ଏକତ୍ରିତ ଥିଲେ। ଯଦି ଐତିହାସିକ ତୁଳନାରେ ଦେଖାଯାଏ, ତାହେଲେ କର୍ଣ୍ଣାଟକକୁ ଛାଡ଼ନ୍ତୁ, କୌଣସି ବି ରାଜ୍ୟରେ ସବୁଠାରୁ ଅଧିକ ଦୁରୁପଯୋଗ ମନ୍ଦିରର ରକ୍ଷଣାବେକ୍ଷଣା, ବିଶେଷ କରି ଧନକୋଷର ହୋଇଥାଏ। ଯଦି ବିଶ୍ୱାସ ହେଉନାହିଁ, ତାହେଲେ କେରଳର ମନ୍ଦିରକୁ ଆପଣମାନେ ବିଶ୍ଳେଷଣ କରିନିଅନ୍ତୁ। କର୍ଣ୍ଣାଟକର ସ୍ଥିତି ମଧ୍ୟ ସେତେ ଅଧିକ ଭଲ ନଥିଲା। ଏଠାରେ ମଧ୍ୟ ଧର୍ମ ନାମରେ ମନ୍ଦିରକୁ ଶୋଷଣ କରାଯାଉଥିଲା। ପୂର୍ବ ମାସ କର୍ଣ୍ଣାଟକ ସରକାର HRC ବିଭାଗ ତରଫରୁ ଶ୍ରୀ ଶ୍ରେଣୀର ମନ୍ଦିରରେ ସେବା କରୁଥିବା ପୂଜାରୀ ଏବଂ ବ୍ରାହ୍ମଣଙ୍କ ସହିତ ମଜୁରୀଙ୍କୁ ମଧ୍ୟ ପ୍ରତ୍ୟେକ ମାସ 3000 ଟଙ୍କା ମାସିକ ଦରମା ଦେବା ପାଇଁ ଘୋଷଣା କରିଥିଲେ। ଏହାଦ୍ୱାରା ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜ୍ୟ ସାରା ବହୁତ ଆନନ୍ଦ ଏବଂ ଉଲ୍ଲାସ ଖେଳିଯାଇଥିଲା। ମନ୍ଦିରର ଫଣ୍ଡକୁ କୌଣସି ଅନ୍ୟ ଜାଗାରେ ବ୍ୟବହାର କରାଯିବା ପରେ ବିଶ୍ୱ ହିନ୍ଦୁ ପରିଷଦ ବହୁତ ଅଭିଯୋଗ କରିଥିଲେ। ଜେହେଫ୍ ଏହି ସମ୍ବନ୍ଧରେ ପ୍ରଦେଶର ମୁଜୁରାଇ ମନ୍ତ୍ରୀ କୋଟା ଶ୍ରୀନିବାସ ପୂଜାରୀଙ୍କୁ ଏକ ବିଜ୍ଞାପନ ପ୍ରଦାନ କରିଥିଲେ, ଯେଉଁଥିରେ କୁହାଯାଇଥିଲା ହିନ୍ଦୁ ମନ୍ଦିରରୁ ପ୍ରାପ୍ତ ହେଉଥିବା ଧନର ଉପଯୋଗ କେବଳ ମନ୍ଦିର ଏବଂ ହିନ୍ଦୁ ସମ୍ପ୍ରଦାୟର କଲ୍ୟାଣ ପାଇଁ ହିଁ କରାଯିବା ଉଚିତ। ଏହି ବିଷୟରେ ବିବାଦ ବଢ଼ିବା ଦ୍ୱାରା ମୁଜରାଇ ମନ୍ତ୍ରୀ କୋଟା ଶ୍ରୀନିବାସ ଏହି ବିଚାରକୁ ଫେରାଇ ନେବା ପାଇଁ ଆଶ୍ୱାସନା ପ୍ରଦାନ କରିଥିଲେ। ଏକ ଆଧିକାରିକ ପ୍ରମାଣ ଦେଖାଇ ପୂଜାରୀ କହିଥିଲେ, ବିଭିନ୍ନ ହିନ୍ଦୁ ସଂଗଠନରୁ ପ୍ରାପ୍ତ ଅନୁରୋଧ ପରେ ଅଧିକାରୀମାନଙ୍କୁ ଧାର୍ମିକ ବନ୍ଦୋବସ୍ତ ବିଭାଗରୁ ଅନ୍ୟ ଧାର୍ମିକ ସଂସ୍ଥାମାନଙ୍କୁ ଦିଆଯାଉଥିବା ସମସ୍ତ ସହାୟତାକୁ ତତ୍କାଳୀନ ପ୍ରଭାବ ଦ୍ୱାରା ଅଟକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଏହି କୋଟା ଶ୍ରୀନିବାସ ପୂଜାରୀ ଗୋଟେ ଥର ଏକ ସାହସିକ ପଦକ୍ଷେପ ନେଇ ହିନ୍ଦୁ ମନ୍ଦିରର ଧନକୋଷକୁ ଦୁରୁପଯୋଗ କରିଦେଇଥିଲେ।
ଏହାଦ୍ୱାରା ସେ କେବଳ କର୍ଣ୍ଣାଟକ ସରକାରଙ୍କର ବିଶ୍ୱାସନୀୟତାକୁ ବଢ଼ାଇ ନଥିଲେ, ବରଂ ଦେଶ ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆମ ଦେଶର ମନ୍ଦିରମାନଙ୍କର ରକ୍ଷଣାବେକ୍ଷଣର ସର୍ବାଧିକ ଦୁରୁପଯୋଗ କରାଯାଉଛି, କିନ୍ତୁ କର୍ଣ୍ଣାଟକ ସରକାର ଏହି ଦିଗ ଉପରେ ଏକ କ୍ରାନ୍ତିକାରୀ ନିର୍ଣ୍ଣୟ ନେଇଛନ୍ତି। ଦେଶର ଅନ୍ୟ ରାଜ୍ୟମାନେ କର୍ଣ୍ଣାଟକର ବିଚାର ଦ୍ୱାରା ପ୍ରଭାବିତ ହୋଇ ହିନ୍ଦୁ ମନ୍ଦିରରୁ ମିଳୁଥିବା ଅର୍ଥକୁ ଅନ୍ୟ ଧର୍ମରେ ଖର୍ଚ୍ଚ କରିବାକୁ ବନ୍ଦ କରିଦେବା ଉଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।